Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ କି ଗୋଟେ ଗେମ୍ ବିଷୟରେ, ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଆମେ ପଢ଼ି ସାରିଥିଲେ ପୂର୍ବ ଭିଡ଼ିଓରେ ଏବଂ ଆଜି ଦେଖିବା ହ୍ୟାଣ୍ଡବଲ୍ର ମାନେ MCQ question କେମିତି ଆସୁଛି। ଓକେ, ଆଜି ହ୍ୟାଣ୍ଡବଲ୍ ବିଷୟରେ କିଛି 30ଟି most important MCQ question ଆଜି ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଆଉ ସମୟ ଡେରି ନକରି ଆମେ କିଛି କ୍ୱେଶ୍ଚନ୍ ଦେଖିବା। Question number 1, the International Amateur Handball Federation was formed in? International Amateur Handball Federation ଗୋଟେ ଅଛି, ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? 1928। The next question, question number 2, Handball Federation of India formed in? ଆମର ଭାରତରେ ହ୍ୟାଣ୍ଡବଲ୍ର ଗୋଟେ ଅର୍ଗାନାଇଜେସନ୍, ଯାହା ନାଁ ହେଉଛି କ'ଣ ନା ହ୍ୟାଣ୍ଡବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, ତା କେବେ ଗଠନ ହେଇଥିଲା ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେବ? 1972। 1972 ମସିହାରେ Handball Federation of India establish ହେଇଥିଲା। ଦେନ୍ ଦେଖିବା next question, question number 3. Question number 3, when was the handball game introduced in Olympic game? କେଉଁ ମସିହାରେ ଆମର ହ୍ୟାଣ୍ଡବଲ୍ ଗେମ୍ଟା ଅଲମ୍ପିକ୍ ଗେମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 1936 Berlin. 1936 ମସିହା ବର୍ଲିନ୍ ଅଲମ୍ପିକ୍ରେ ହ୍ୟାଣ୍ଡବଲ୍ ଗେମ୍ଟା କ'ଣ ହେଇଥିଲା ନା ଅଲମ୍ପିକ୍ରେ ସ୍ଥାନ ପାଇଥିଲା। The next question, question number 4, length and height of the goal post in handball. ହ୍ୟାଣ୍ଡବଲ୍ର ଯେଉଁ ଗୋଲ୍ ପୋଷ୍ଟ ଅଛି, ତାର ଲେନ୍ଥ କେତେ ଆଉ ହାଇଟ୍ କେତେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ, ଲେନ୍ଥ ହେଉଛି 3 ମିଟର ଆଣ୍ଡ ହାଇଟ୍ ହେଉଛି 2 meters. The next question, question number 5. Question number 5 ପିଲାମାନେ, handball weight for men's category. ଯେଉଁ ହ୍ୟାଣ୍ଡବଲ୍ ଅଛି, ତାର ୱେଟ୍ କେତେ ମେନ୍ସ କ୍ୟାଟେଗୋରୀରେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 425 to 475। 425ରୁ 475 ଗ୍ରାମ ହେଉଛି କେଉଁଟା ନା ଆମର ପୁରୁଷମାନଙ୍କର ଯେଉଁ ହ୍ୟାଣ୍ଡବଲ୍ର weight. The next question, question number 6, handball weight of women category. Women କ୍ୟାଟେଗୋରୀରେ ଯେଉଁ ହ୍ୟାଣ୍ଡବଲ୍ ୱେଟ୍ କେତେ ଥାଏ ନା ତା ରାଇଟ୍ ଆନ୍ସର୍ କ'ଣ ହେବ? Option A, 325 to 375, 325ରୁ 375 ଗ୍ରାମ। ଦେନ୍ ଦେଖିବା next question, question number 7, duration of match in handball game. Handball ଗେମ୍ର duration କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି, 60 ମିନିଟ୍। 60 ମିନିଟ୍ର ଗୋଟେ ଖେଳ ଥାଏ। 60 ମିନିଟ୍ରେ ତାର ଦୁଇଟି ହାଫ୍ ଥାଏ। ଫାଷ୍ଟ 30 ମିନିଟ୍ ଖେଳ ହେବ, ଦେନ୍ 10 ମିନିଟ୍ ବ୍ରେକ୍, ଦେନ୍ 30 ମିନିଟ୍ ଖେଳ। ଏଇଟା ହେଉଛି ତାର କ'ଣ ନା ହ୍ୟାଣ୍ଡବଲ୍ ଗେମ୍ର duration. The next question, question number 8, how many players play in the field of handball for a team? ଗୋଟେ ଟିମ୍ର କେତେ ଜଣ ପ୍ଲେୟାର ଖେଳିଥାନ୍ତି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 7. The next question, question number 9, distance of penalty from line goal post in handball. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, 7 meter. The next question, question number 10, number of referees in the game of handball. Handball ଗେମ୍ରେ କେତେ ଜଣ ରେଫେରୀ ଥାଆନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 4। ଗୋଟେ ହ୍ୟାଣ୍ଡବଲ୍ ଗେମ୍ରେ ଚାରି ଜଣ ରେଫେରୀ ରହିଥାନ୍ତି। The next question, question number 11, the player should not hold ball without dribbling more than? ଗୋଟେ ପ୍ଲେୟାର ଯେଉଁ ବଲ୍ଟାକୁ ବିନା ଡ୍ରିବଲିଂରେ ସେ କେତେ ସମୟ ରଖିପାରିବ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, 3 second. The next question, question number 12, the length and width of handball field. Handball fielder length କେତେ ଆଉ ବ୍ରେଥ୍ କେତେ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, 40 meter into 20 meter.
ତାର ଲେନ୍ଥ ଥାଏ କେତେ ନା 40 ମିଟର ଆଉ ବ୍ରେଥ୍ ଥାଏ କେତେ ନା 20 meter. The next question, question number 13. When a player misbehave with the referee, suspension is given to player for how much time? ଯଦି ଗୋଟେ ଖେଳ ସମୟରେ ଗୋଟେ ପ୍ଲେୟାର ରେଫେରୀକୁ ମିସବିହେଭ୍ କଲା, ତାକୁ କେତେ ସମୟ ପାଇଁ ଖେଳରୁ ସସ୍ପେନ୍ସନ୍ ବା ବାହାର କରିଦିଆଯିବ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 2 minutes. ଯଦି ଗୋଟେ ପ୍ଲେୟାର ରେଫେରୀକୁ ମିସବିହେଭ୍ କରେ ଡ୍ୟୁରିଂ ସ୍ପୋର୍ଟସ୍ ବା ଡ୍ୟୁରିଂ ଗେମ୍, ସେଇ ସମୟରେ କ'ଣ କରେ ନା ରେଫେରୀ ସେ ପ୍ଲେୟାରକୁ 2 ମିନିଟ୍ ପାଇଁ ସସ୍ପେନ୍ସନ୍ କରିଦେଇଥାଏ ଖେଳରୁ। The next question, question number 14. How much extra time will be given when there is tie in handball match? ଯଦି ହ୍ୟାଣ୍ଡବଲ୍ ମ୍ୟାଚ୍ଟା ଟାଏ ହେଇଗଲା, ତାହେଲେ କେତେ ଏକ୍ସଟ୍ରା ଟାଇମ୍ ଦିଆଯାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, 5 1 5। 5 ମିନିଟ୍ ଦିଆଯିବ, ତାପରେ 1 ମିନିଟ୍ ବ୍ରେକ୍, ତାପରେ 5 ମିନିଟ୍ ଦିଆଯିବ। ଏଇଟା ହେଲା କ'ଣ, ଯଦି ହ୍ୟାଣ୍ଡବଲ୍ ମ୍ୟାଚ୍ଟା ଟାଇ ହେଇଗଲା, ତାହେଲେ ଏଇଟା ହେଉଛି ଏକ୍ସଟ୍ରା ଟାଇମ୍ ଦିଆଯାଏ। The next question, question number 15. Circumference of ball for men category of handball. ଯେଉଁ ମେନ୍ସ ମାନଙ୍କର ଯେଉଁ ହ୍ୟାଣ୍ଡବଲ୍ ଅଛି, ସେଇ ବଲ୍ର ସାର୍କୁମଫାରେନ୍ସ କେତେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 58 to 60, 58ରୁ 60 centimetre ଥାଏ ତା'ର circumference. The next question, question number 16. Circumference of ball for the women category in handball. ହ୍ୟାଣ୍ଡବଲ୍ରେ women category ମାନଙ୍କର ଯେଉଁ ବଲ୍ ଅଛି, ସେ ବଲ୍ର ସାର୍କୁମଫାରେନ୍ସ କେତେ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, 54 to 56, 54ରୁ 56 centimetre ତାର ଥାଏ ବଲ୍ର ସାର୍କୁମଫାରେନ୍ସ। ଦେନ୍ ଯିବା next question, question number 17. Question number 17 ପିଲାମାନେ, two short whistle and one hand upward symbol. ଏଟା ୱାର୍କ ଅଛି ପିଲାମାନେ, ଏଟା ଅପୱାର୍ଡ଼ ହେବ। Upward is a symbol of. ଯଦି ରେଫେରୀ କ'ଣ କରେ, ଦୁଇଟା ସର୍ଟ ହୁଇସିଲ୍ ମାରେ ଆଉ ଗୋଟେ ହ୍ୟାଣ୍ଡ ସେ ଉପରକୁ ଟେକେ, ତାହେଲେ ସେଇଟା କ'ଣ ସିମ୍ବଲ ସୂଚାଉଛି? ଗେମ୍ ଅଫ୍, ସ୍କୋର, ଇକ୍ୱାଲ୍ ନା ସବଷ୍ଟିଟ୍ୟୁସନ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, score. Then next question, question number 18. In which country did the game of handball originated? Handball ଗେମ୍ଟା କେଉଁ ଦେଶରୁ ଅରିଜିନେଟ୍ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, Germany. Handball ଗେମ୍ଟା ଜର୍ମାନୀରୁ ଅରିଜିନେଟ୍ ହେଇଥିଲା। Then next question, question number 19. During of time out allowed in handball for each half for a team. ଗୋଟେ ଟିମ୍ ପାଇଁ ଯେଉଁ ହ୍ୟାଣ୍ଡବଲ୍ ଖେଳରେ କେତେ ସମୟର ଟାଇମ୍ ଆଉଟ୍ ଦିଆଯାଇଥାଏ ଇଚ୍ ହାଫ୍ରେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 1 minute. The next question, question number 20. According to the new rules for a team consist of dash player. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 14 players. The next question, question number 21. Which terminology is related to handball? ଏ ଭିତରୁ କେଉଁ ଟର୍ମିନୋଲୋଜିଟା ହ୍ୟାଣ୍ଡବଲ୍ ସହିତ ଜଡ଼ିତ? ଲୋନା, ଲିବ୍ରୋ, ଲବି, ଦେନ୍ କଟ୍ ଲାଇନ୍। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, cut line. Okay, ଏ ଯେଉଁ ଲୋନା କବାଡ଼ି ଖେଳ ସହିତ ଜଡ଼ିତ, ଲିବ୍ରୋ କବାଡ଼ି ଖେଳ ସହିତ ଜଡ଼ିତ ନା ଲିବ୍ରୋ ଭଲିବଲ୍ ସହିତ ଜଡ଼ିତ? ଲିବ୍ରୋ ଭଲିବଲ୍, ଲୋନା କବାଡ଼ି। ଓକେ, ଏ କଟ୍ ଲାଇନ୍ଟା ଆମର ହ୍ୟାଣ୍ଡବଲ୍ ଖେଳ ସହିତ ଜଡ଼ିତ। The next question, question number 22. Distance between goal line and goalkeeper's training line is. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 2 meters. Goal line ଆଉ ଗୋଲକିପର ଟ୍ରେନିଂ ଲାଇନ୍ର ଡିଷ୍ଟାନ୍ସ କେତେ ଥାଏ ନା 2 metre. The next question, question number 23. During the penalty shoot out, the rest of player have to stand. ଯେତେବେଳେ ପେନାଲ୍ଟି ସୁଟ୍ ଆଉଟ୍ ହେଇଥାଏ, ଯେଉଁ ରେଷ୍ଟ ଅଫ୍ ପ୍ଲେୟାର ମାନେ କେଉଁଠି ଛିଡ଼ା ହେଇଥାନ୍ତି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, behind the 9 meter line. The next question, question number 24. Time duration of women in handball? ଯେଉଁ ମହିଳା ହ୍ୟାଣ୍ଡବଲ୍ ମାନଙ୍କର ଟାଇମ୍ ଡ୍ୟୁରେସନ୍ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 25, 10, 25। 25 minute ଖେଳ ହେବ ଫାର୍ଷ୍ଟ ହାଫ୍ରେ, ଦେନ୍ 10 ମିନିଟ୍ସ ବ୍ରେକ୍ ହେବ, ଦେନ୍ ସେକେଣ୍ଡ ହାଫ୍ରେ 25 ମିନିଟ୍ ଖେଳ ହୋଇଥାଏ। Then next question, question number 25. Distance of substitution area from central line. ଗୋଟେ ସେଣ୍ଟ୍ରାଲ ଲାଇନ୍ରୁ ଯେଉଁ ସବଷ୍ଟିଟ୍ୟୁସନ୍ ଏରିଆ ଥାଏ, ତାର ଡିଷ୍ଟାନ୍ସ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 4.5 meter. Then next question, question number 26. Only difference in the rules of men and women handball is? ଯେଉଁ ପୁରୁଷ ଆଉ ମହିଳାମାନଙ୍କର ହ୍ୟାଣ୍ଡବଲ୍ ଅଛି, କେଉଁଟା ଗୋଟିଏ ଡିଫରେନ୍ସ ଥାଏ? କେବଳ ଗୋଟେ ଓନ୍ଲି କେବଳ ଡିଫରେନ୍ସ ଥାଏ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, ball. ବଲ୍ଟା କେବଳ ତାଙ୍କର ଡିଫରେନ୍ସ ଥାଏ, ଆଉ ସବୁ ସମାନ ଥାଏ। Then next question, question number 27. Free throw line is also known as? ଯେଉଁ ହ୍ୟାଣ୍ଡବଲ୍ ଗେମ୍ରେ ଗୋଟେ ଫ୍ରି ଥ୍ରୋ ଲାଇନ୍ ଅଛି, ସେଇ ଫ୍ରି ଥ୍ରୋ ଲାଇନ୍ଟାକୁ ଆମେ ଆଉ ଅଲଗା ନାମରେ କ'ଣ ଜାଣିଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, 9 meter line. ଏ ଯେଉଁ ଫ୍ରି ଥ୍ରୋ ଲାଇନ୍ଟାକୁ ଆମେ 9 ମିଟର ଲାଇନ୍ ବୋଲି କହିପାରିବା। Then next question, question number 28. A team must have at least player to start the match. ଗୋଟେ ଟିମ୍ରେ ମିନିମମ୍ କେତେ ଜଣ ପ୍ଲେୟାର ହେଲେ ଆମେ ଖେଳ ଷ୍ଟାର୍ଟ କରିପାରିବା? ତାର ତ ମିନିମମ୍, ତାର ମ୍ୟାକ୍ସିମମ୍ ପ୍ଲେୟାର କେତେ ଥାନ୍ତି ନା ତାର ତ ସାତ ଜଣ ପ୍ଲେୟାର ଖେଳର ଦରକାର। ବଟ୍ ଏ ସାତ ଜଣ ପ୍ଲେୟାର ଯଦି ନହେଲେ ମିନିମମ୍ କେତେ ଜଣ ପ୍ଲେୟାର ହେଲେ ଆମର ହ୍ୟାଣ୍ଡବଲ୍ ମ୍ୟାଚ୍ଟା ଷ୍ଟାର୍ଟ ହେଇପାରିବ? କେତେ ଜଣ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 5। ପାଞ୍ଚ ଜଣ ପ୍ଲେୟାର ହେଲେ ମଧ୍ୟ ହ୍ୟାଣ୍ଡବଲ୍ ଗେମ୍ ଷ୍ଟାର୍ଟ ହେଇପାରିବ। Then next question, question number 29. How many cards are there in handball game to penalize? ଗୋଟେ ପେନାଲାଇଜ୍ କରିବା ପାଇଁ ଗୋଟେ ପ୍ଲେୟାରକୁ ଯେଉଁ ପେନାଲାଇଜ୍ କରାଯାଏ କାର୍ଡ଼ ଦେଖାଇକି, ଓକେ, ସେ କାର୍ଡ଼ କେତୋଟି ଥାଏ ଆମର ହ୍ୟାଣ୍ଡବଲ୍ ଗେମ୍ରେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, 2, ଦୁଇଟି କାର୍ଡ଼ ହିଁ ଥାଏ। Then next question, question number 30. Indira Gandhi Stadium is situated at? ଆମ ଭାରତରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ୍ କେଉଁ ଜାଗାରେ ଅବସ୍ଥିତ ଅଛି? Option A, Jaipur, option B, Jalandhar, option C, New Delhi, option D, Tatanagar. So ପିଲାମାନେ, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Okay, thanks for watching Anand Study Academy YouTube channel. ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର 7328071771। ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରି ଗ୍ରୁପ୍ରେ ଜଏନ୍ ହୋଇପାରିବେ, କାରଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତ କ୍ଲାସ୍ର ଭିଡ଼ିଓର ଲିଙ୍କ୍ ଆଉ PDF ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।